ରାଜଧାନୀ ଭୁବନେଶ୍ୱରରେ ଏବେ ବୁଲେଟ ଚାଳକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ଲୋକଙ୍କ ହାତରେ ବୁଲେଟ ଗାଡ଼ି ଥିବାବେଳେ ବର୍ତ୍ତମାନ ସେମାନଙ୍କୁ ଟାର୍ଗେଟ କରିଛି ଓଡ଼ିଶାର ଟ୍ରାଫିକ୍ ଡିପାର୍ଟମେଣ୍ଟ। ଏବେ ବୁଲେଟ ଚାଳକଙ୍କ ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ନିୟମ ଉଲ୍ଲଂଘନ କଲେ ଚାଲାଣ କଟିବା ସହ ଜେଲ୍ ମଧ୍ୟ ହୋଇପାରେ। ଏଣିକି ବୁଲେଟ ଚଳାଇବା ସମୟରେ ବିକଟାଳ ଶବ୍ଦ କରିପାରିବେ ନାହିଁ ଚାଳକ। ଗାଡ଼ିରୁ ବିକଟାଳ ଶବ୍ଦ ବାହାରିଲେ ଟ୍ରାଫିକ୍ ପୁଲିସ ଏହା ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇପାରନ୍ତି। ତେବେ ଏନେଇ ଟ୍ରାଫିକ୍ ପୁଲିସ ତରଫରୁ ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ଏ ଡ୍ରାଇଭ୍ରେ ଗୋଟିଏ ଦିନରେ 60ରୁ ଅଧିକ ବୁଲେଟ ଗାଡ଼ିକୁ ଧରିଛି ଟ୍ରାଫିକ୍ ପୁଲିସ ଡିପାର୍ଟମେଣ୍ଟ। 80 ଡେସିବିଲ୍ ବା ଏହାଠାରୁ ଅଧିକ ଶବ୍ଦ କରୁଥିବା ଗାଡ଼ି ଏବେ ରାଜଧାନୀର ରାଜରାସ୍ତାରେ ଗଡ଼ିପାରିବ ନାହିଁ। ଏଥିପ୍ରତି କମିଶନରେଟ୍ର ଟ୍ରାଫିକ୍ ପୁଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଗାଡ଼ିର ସାଇଲେନ୍ସରକୁ ପରିବର୍ତ୍ତନ କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ବୁଲୁଛନ୍ତି କିଛି ବେଆଇନ ଗାଡ଼ି ଚାଳକ। ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ଟ୍ରାଫିକ୍ ତରଫରୁ ଏ ପଦକ୍ଷେପ ନିଆଯାଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଯାହା ଚିତ୍ର ଆସୁଛି ସାମ୍ନାକୁ, ଯଦି ଆପଣ ମଧ୍ୟ ବୁଲେଟ୍ ଚଲାଉଛନ୍ତି ତେବେ ଆପଣ ମଧ୍ୟ ପଡ଼ିପାରନ୍ତି ବିପଦରେ। ଆଗକୁ ଆସୁଛି ପାର୍ବଣ। ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ANPR ବା TVDS CCTV camera ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି traffic control room. Bike modify କରୁଥିବା ସ୍ପେୟାର ପାର୍ଟସ ଦୋକାନ ଉପରେ ଖୁବ୍ ଶୀଘ୍ର ଚଢ଼ାଉ ହେବ। ପୁଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ ଗୁଡ଼ିକ ସ୍କାନରକୁ ନିଆଯିବ ବୋଲି କହିଛନ୍ତି ଏସିପି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।